ତୈଳଦର ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ କେନ୍ଦ୍ରାପଡ଼ାରେ ବନ୍ଦ ପାଳନ କରାଯାଉଛି। କେନ୍ଦ୍ରାପଡ଼ା ସହର ସମେତ ଏହାର ଆଖପାଖ ଅଞ୍ଚଳରେ ଦଳୀୟ କର୍ମୀମାନେ ବନ୍ଦକୁ ଜୋରଦାର କରିଛନ୍ତି। ସକାଳୁ କଂଗ୍ରେସ କର୍ମୀମାନେ ବସ୍ଷ୍ଟାଣ୍ଡ, ତିନିମୁହାଣୀ ଛକ, କଲେଜ ଛକ, ଦୁହୁରିଆ ପ୍ରଭୃତି ସ୍ଥାନରେ ରାସ୍ତାର ଅବରୋଧ କରିଛନ୍ତି। କଂଗ୍ରେସ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଚିନ୍ମୟ ବେଉରା ଏବଂ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ପିକେଟିଂ କରିବା ସହିତ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଛନ୍ତି। ବନ୍ଦ ଯୋଗୁଁ ସାଧାରଣ ଜୀବନ ପ୍ରଭାବିତ ହୋଇଛି।
ଲୋକମାନଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ମୋଦି ସରକାର ଯେଉଁଭଳି ଭାବେ ତୈଳ ଦର ବୃଦ୍ଧି କରିଛି, ତା ପ୍ରତିବାଦରେ ଆଜି ଜାତୀୟ କଂଗ୍ରେସ ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଡାକରାକୁ ମହାକାଳପଡ଼ା କଂଗ୍ରେସ ସଫଳ ଭାବେ ବନ୍ଦ କରିଛି।
ସୋମୋଟ ସବୁ ଭାରତରେ ଆଜି ଭାରତ ବନ୍ଦ ପାଳନକୁ ସମସ୍ତେ ସମର୍ଥନ ଜଣାଇଛନ୍ତି। ମୋଦି ସରକାର ଭାରତବାସୀଙ୍କୁ ଠକିଛନ୍ତି। ଯିଏ କହିଥିଲେ ମୁଁ ଦରଦାମ କମେଇବି ଏବଂ ଲୋକମାନଙ୍କୁ ସୁଖରେ ବଞ୍ଚିବାକୁ ଦେବି, ସୁଖ ତ ଛାଡ଼ନ୍ତୁ, ଲୋକମାନଙ୍କୁ ବଞ୍ଚିବା ରାହା ଆଉ ନାହିଁ।